ବାଘର ଦାନ୍ତ, ବାଘର ନଖ ଆଉ ଉପରେ କିଛି ଚୁଟି ରଖିଛନ୍ତି। ଆଉ ଯେତେବେଳେ ସେମାନେ ମଣିଷ ମାରିକି ଆଣନ୍ତି ମୁଣ୍ଡ, ତାଙ୍କ ଚୁଟି ବି ଆକ୍ଚୁଆଲି ଏମାନେ ଡେକୋରେଟ୍ ପାଇଁ ୟୁଜ୍ କରନ୍ତି। ଆପଣ ଦେଖିପାରୁଥିବେ, ଏମିତି କିଛି ତାଙ୍କର ଆଉଟଫିଟ୍ ଅଛି। और ये क्या है?
ये वाइल्ड बोर का ना।
ପର୍କ। ତ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ଘୁଷୁରୀର ଦାନ୍ତ। ଦେଖିପାରୁଥିବେ, ଏଇଟା ଘୁଷୁରୀ ଦାନ୍ତ। କରିକି ଆସୁଥିଲେ ମଣିଷ ମାରିଲା ପରେ ତାଙ୍କ ମୁଣ୍ଡ ଧରିକି ଆସୁଥିଲେ। ଆଉ ଯିଏ ମଣିଷ ମାରୁଥିଲା, ତାର ଗୋଟେ ଟାଟୁ ବନା ହଉଥିଲା। ଆଉ ମଣିଷ ମୁଣ୍ଡର ଲକେଟ୍ ଏମାନେ ପିନ୍ଧନ୍ତି। ଦେଖିପାରୁଥିବେ, ଏଇ ଯୋଉ ପୋକ ଅଛନ୍ତି, ଏକୁ ଫ୍ରାଏ କରିକି ଏମାନେ ଖାଆନ୍ତି। ଆଉ ଏଠି ଗୋଟେ ଫଳ ଅଛି, ଏଟାକୁ ବି କ'ଣ କୁହାଯାଏ ମୁଁ ଜାଣିନି, ଏଠି ବି ଖାଉଛନ୍ତି। ଲାଇକ୍ ଏମାନେ ପୁରା ମୟୂର ପର ଭଳିଆ ଦେଖିପାରୁଥିବେ, ମୁଣ୍ଡରେ ଲଗେଇକି ସମସ୍ତେ ଚାଲିଛନ୍ତି। ଏପଟେ ଯୋଉ ପୁଅ ପିଲା ଅଛନ୍ତି। ଆପଣ पुष्पा सुन के फ्लावर समझे क्या?
ओ।
फायर है। मैं ହଣ୍ଟିଂ କରିକି ଆସନ୍ତି, ତାଙ୍କର ଯୋଉ ମିଟ୍ ଅଛି ସେମାନଙ୍କୁ ଟାଙ୍ଗିକି ରଖିଛନ୍ତି। ଏଠି ଘୁଷୁରୀର ମୁଣ୍ଡ ଯେମିତି ଅଛି, ସେପଟେ କିଛି ଘୁଷୁରୀର ଥିଲା। ଯୋଉ ପୁରୁଣା ଟାଇମରେ ଏଇଟା ହେଡ୍ ହଣ୍ଟିଂ ପାଇଁ ୟୁଜ୍ କରାହଉଥିଲା, ଏଇ ଯୋଉ ଷ୍ଟିକ୍ଟା ଆପଣ ଦେଖୁଛନ୍ତି। ତ ଏବେ ୟୁଜ୍ କରାହଉନି, ଏବେ କରୁନାହାନ୍ତି, ବଟ୍ ସେତେବେଳର କଲଚରଟାକୁ ବଞ୍ଚେଇକି ରଖିଛନ୍ତି। ଭାଇ, ଆପଣମାନେ ଆକ୍ଚୁଆଲି ନାଗାଲାଣ୍ଡ ବିଷୟରେ କ'ଣ ଶୁଣିଛନ୍ତି? ନାଗାଲାଣ୍ଡର ଟ୍ରାଇବ୍ ମାନଙ୍କ ବିଷୟରେ କ'ଣ ଶୁଣିଛନ୍ତି? ଆପଣ ଏଇଟା ଶୁଣିଥିବେ, ସେଠିକା ଲୋକ ଅଜବ ଅଜବ ଖାଇବା ଖାଆନ୍ତି, କୁକୁର ଖାଆନ୍ତି, ମଣିଷ ମାରନ୍ତି, ହେଡ୍ ହଣ୍ଟିଂ କରନ୍ତି। ବଟ୍ ଯଦି ଆପଣ କେବେ ଆସିନାହାନ୍ତି, ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖେଇବି କି ନାଗାଲାଣ୍ଡର ଟ୍ରାଇବ୍ ଯେତିକି ଅଛନ୍ତି ସେମାନେ କେତେ ସୁନ୍ଦର ଆଉ ତାଙ୍କ ଫେଷ୍ଟିଭାଲ କେତେ ସୁନ୍ଦର। ମୁଁ ଆସିଛି festival of festival, Hornbill Festival, ଯେଉଁଟାକି ହର୍ନବିଲ୍ ବର୍ଡ ଉପରେ ନାଁ ରଖାହେଇଛି। ଆଉ ହର୍ନବିଲ୍ ବର୍ଡକୁ ଏମାନେ ବହୁତ ମାନନ୍ତି, ବହୁତ ମାନନ୍ତି। ଆଉ ଏଙ୍କର ଯେଉଁ 17ଟା ଏଠି ଟ୍ରାଇବ୍ ଅଛନ୍ତି, ତାଙ୍କ ଘର, ତାଙ୍କ କଲଚର, ତାଙ୍କର ଯେଉଁ ଡେଲି ଲାଇଫ୍ ଥାଏ, ତାଙ୍କ ୱେ ଅଫ୍ ଲାଇଫ୍ ଆଉ ତାଙ୍କର ଯେଉଁ କଲଚର ଅଛି, ତାକୁ ଏଇଠି ବର୍ଷର ଥରେ 1 ଡିସେମ୍ବରରୁ 10 ଡିସେମ୍ବର ଯାଏଁ ସେମାନେ ବାହାର ଲୋକଙ୍କୁ ଦେଖାନ୍ତି। ଏଠି ନାଚ ଗୀତ ହୁଏ, ଗ୍ୟାଦରିଂ ହୁଅନ୍ତି କୋହିମାର ହେରିଟେଜ୍ ଯେଉଁ ଭିଲେଜ ଅଛି ସେଇଠି। ତ ମୁଁ ବି ସେଇଠି ଏଇନା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଆମ ଝିଅମାନେ ଅଛନ୍ତି, ଭଉଣୀ କହିପାରୁନି ମୁଁ। ଆଉ ଏପଟେ ବି ଦେଖିପାରୁଥିବେ। आप लोग कौन सा ट्राइब से है? ଆଉ ଟ୍ରାଇବ୍। ଏଙ୍କର ଆଉ ଟ୍ରାଇବ୍ର ଅଛନ୍ତି। ଆମେ ଡିଫରେଣ୍ଟ ଏଠି ଯେଉଁ 17ଟା ଟ୍ରାଇବ୍ ଅଛନ୍ତି, ଆଉ ଆପଣ ଜାଣିଥିବେ ହେଡ୍ ହଣ୍ଟିଂ ଟ୍ରାଇବ୍, କନିଆକ ଟ୍ରାଇବ୍ ବି ଦେଖିବା, ଏଙ୍କ କଲଚରକୁ ଏକ୍ସପ୍ଲୋର କରିବା। ବହୁତ ସାରା ଜିନିଷ ଆପଣଙ୍କୁ ସେୟାର କରିବାର ଅଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ତ ଯେତେ ଲମ୍ବା ଭିଡ଼ିଓ ହେଲେ ବି ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଫାଇନାଲି ମୁଁ ଯେଉଁଠି ଆକ୍ଚୁଆଲି ହର୍ନବିଲ୍ ଫେଷ୍ଟିଭାଲର ଇଭେଣ୍ଟ ଚାଲେ ସେଇଠି ଅଛି। ଡେରେ ଆକ୍ଚୁଆଲି ଏଠି ଟ୍ରାଇବାଲ୍ ଲୋକଙ୍କର ଇଭେଣ୍ଟ ଚାଲେ। ତ ଆମେ ବର୍ତ୍ତମାନ ଟ୍ରାଇବାଲ୍ ଲୋକମାନଙ୍କୁ ୱେଟ୍ କରିବା, ସେମାନେ ଆସିବେ, ଆସିକି ଏଠି ପରଫର୍ମାନ୍ସ କରିବେ। ଆଉ ବହୁତ ସୁନ୍ଦର ଡେରେ ଏଠି ଟ୍ରାଇବାଲ୍ ଲୋକମାନଙ୍କର ସବୁ ତାଙ୍କ ଡେଲି ଲାଇଫ୍ କେମିତି ଯାଏ, ତାଙ୍କର ୱେ ଅଫ୍ ଲାଇଫ୍କୁ ସେମାନେ ଏଠି ପ୍ରେଜେଣ୍ଟ କରନ୍ତି କି ନାଗା ଲୋକମାନେ କେମିତି ଡେଲି ଲାଇଫ୍କୁ ବଞ୍ଚନ୍ତି। ଡିଫରେଣ୍ଟ ଡେରେ ଡିଫରେଣ୍ଟ ଟ୍ରାଇବ୍, ଯେମିତି 17ଟା ଟ୍ରାଇବ୍ ଅଛନ୍ତି, ତାଙ୍କ ଭିତରେ ବହୁତ ସାରା ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଟ୍ରାଡ଼ିସନାଲ୍ ଯେଉଁ ଡେଲି ଲାଇଫ୍କୁ ଏଠି ଶୋ କରନ୍ତି। ତାପରେ ଇଭିନିଂରେ ଏଠି ପୁରା ୱେଷ୍ଟର୍ଣ୍ଣରେ ୱେଷ୍ଟର୍ଣ୍ଣ ଯେତେ ସାରା ବାହାର କଣ୍ଟ୍ରିର ଆର୍ଟିଷ୍ଟ ଅଛନ୍ତି, ଆସିକି ପରଫର୍ମାନ୍ସ କରନ୍ତି। ଆଉ ଏଠି କିଛି ସାଉଥରୁ ବି ଲୋକ ଆସିଛନ୍ତି, ଯେଉଁମାନେ କି ଆକ୍ଚୁଆଲି ଲୁଙ୍ଗି ପିନ୍ଧିକି ବୁଲୁଛନ୍ତି। ଲୁଙ୍ଗି ହେଲା ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ହେଲା, ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ମୁଁ ଆସିଛି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିତେ। ତ ଦେଖିବା କେତେବେଳେ ଷ୍ଟାର୍ଟ ହେଉଛି। ଚାଲ। ଦେଖିପାରୁଥିବେ ସବୁ ନାଗାଲାଣ୍ଡର ସୁନ୍ଦରୀମାନେ ଅଛନ୍ତି। ତ ତାଙ୍କୁ ଆମେ ଓଡ଼ିଶା ବିଷୟରେ ପଚାରିବା। Actually, I am from Odisha. You know about Odisha? Okay. I am also tribe. I am a Santal tribe from Odisha, and I am coming here. It's very nice place. So what do you think about Odisha and other state?
I've never been there, but I think it's a good place. Yeah.
Okay, what you say about other state people, like about the Nagaland?
Would love to visit one day. They think we are like, since our forefathers are from, they were headhunters, and also they think it's like still the headhunting is still prevalent, but it's not like that. We are very warm and welcoming. So I hope you have a good time here.
आप लोग का हिंदी आता है?
हाँ, आता है, आता है।
ମୁଁ ବିନା କାରଣରେ ଇଂଲିଶ ରେ ଇଏ ହଉଛି।
मुझे हिंदी बोलना आता है।
बोलना आता है। ओके, तो ये लोग बोल रहे थे कि बाहर का लोग सोचते हैं अभी हेड हंटिंग करते हैं, ये करते हैं नागालैंड में ऐसा वैसा है, बट यहाँ का लोग बहुत वेलकमिंग है और मैं तो दो बार आ चुका हूँ, मुझे भी अच्छा लगता है। तो सबको बोलिए नेक्स्ट ईयर हॉर्नबिल फेस्टिवल में सब लोग आएंगे।
नेक्स्ट ईयर जरूर आना हॉर्नबिल फेस्टिवल में, हम लोग आपका हार्दिक स्वागत करेंगे।
Okay, thank you. नमस्ते, नमस्ते। ସୋ ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ଲୋକ ଡ୍ୟାନ୍ସ କରୁଛନ୍ତି। ତ ତାଙ୍କର ଟ୍ରାଇବାଲ୍ ନାଁ ହେଉଛି ପୁଚୁରି ଟ୍ରାଇବ୍। ଆଜି ଆମେ 17 different kind of tribal explore କରୁଛେ। ତ ତାଙ୍କ ଭିତରୁ ଏଇଟା ଗୋଟେ ଅଛି, ତାଙ୍କର ଡ୍ୟାନ୍ସ ଅଛି। ଆଉ ଏଇଟା ସିମିଲାରିଟି ଆମ ସାନ୍ତାଲ ଟ୍ରାଇବ୍ ୟା ମୁଣ୍ଡା ଟ୍ରାଇବ୍ ଭଳିଆ ହିଁ ହାତ ଧରିକି ଡ୍ୟାନ୍ସ ଚାଲିଛି ଆଉ ଗୀତ ଗାଉଛନ୍ତି ତାଙ୍କ ଲାଙ୍ଗୁଏଜରେ। ତ ଏନ୍ଜୟ କରନ୍ତୁ। ଆଉ ଏଇଟା ୟା ପରେ ଆମେ ଡିଫରେଣ୍ଟ ଟ୍ରାଇବ୍ କତିକି ବି ଯିବା। ତ ଦେଖିପାରୁଥିବେ ବହୁତ ସୁନ୍ଦର ସେମାନେ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ତାଙ୍କର ଘର ଅଛି, ତା ସାଙ୍ଗରେ ଗୀତ ଆଉ ନାଚ ଚାଲିଛି। ତ ଏଇଟା ଦେଖିବା, ତାପରେ ଅଲଗା ଟ୍ରାଇବ୍ କତିକି ଯିବା। ବର୍ତ୍ତମାନ ଆମେ ଚାକେସାନ ଟ୍ରାଇବ୍ ପାଖରେ ଅଛୁ।
हाँ, Chakhesang.
Chakhesang. So tell me something about Chakhesang tribe.
Okay, Chakhesang tribe, यहाँ पे क्या होता है, this morung, this morung we used to serve as a educational purpose for the unmarried guys and unmarried women, ladies. So over here, in the olden days, we don't have any educational institution for example, like school, this and that. So the unmarried guys, after they have their lunch at home, everyone will have to come over here and sleep over here, and then there will be one elder person. He will have to say like, tomorrow, day after tomorrow, this and that, you have to do this and that. He will have to provide all the necessary information, and then we have to follow accordingly. And then we have lots of festivals in the month of January, April, March, and in the month of December. So we have different type of festival for cultivation, hunting festival, this and that. We have mostly for Chakhesang tribe we have more than 7, 10 festivals.
Okay, 17 festival. ତ ୟାଙ୍କର 17 ଫେଷ୍ଟିଭାଲ ଅଛି ଆଉ ତାଙ୍କ ଭିତରେ ଏବେ ବି ଗୋଟେ ଫେଷ୍ଟିଭାଲ ଅଛି। ଆଉ ଏଇ ଯୋଉଟା ଯେମିତି ଆମର ମଡେଲ ଟାଇମରେ ଏଜୁକେସନ ପାଇଁ ସ୍କୁଲ ଅଛି, ବଟ୍ ସେତେବେଳେ ନଥିଲା। ତ ସେଥିପାଇଁ ସେମାନେ ଏମିତିକା ଗୋଟେ ଘର ଗାଁରେ କରିଥିଲେ, ତାକି ଯୋଉ ବ୍ୟାଚଲର ପୁଅ ଝିଅମାନେ ଅଛନ୍ତି ସେମାନଙ୍କୁ ଲାଇଫ ବିଷୟରେ ପଢ଼ା ହେଇପାରୁ। ଲଞ୍ଚ ପରେ ସେମାନେ ଆସିକି ଏଇଭଳିଆ ସ୍କୁଲ, ତାଙ୍କର ଯୋଉ ଟ୍ରାଡିସନାଲ ସ୍କୁଲ ଥିଲା, ସେଠି ରହୁଥିଲେ। ଲାଇଫ ବିଷୟରେ ସବୁ ବୁଝା ହଉଥିଲା, କଲଚର ବିଷୟରେ ସବୁ କିଛି। ଆଉ ଦେଖିପାରୁଥିବେ ଇଏ ତାଙ୍କ ଟ୍ରାଇବାଲର ଝିଅ, ତାଙ୍କର କଷ୍ଟ୍ୟୁମ୍ ଅଛି ଆଉ କେତେ ସୁନ୍ଦର ଅଛନ୍ତି। ଆଉ ଭାଇ ବି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ତାଙ୍କ ଷ୍ଟିକ୍ ଧରିଛି, ଏଇଟା ଚାକାସାନ ଟ୍ରାଇବ୍ର ଷ୍ଟିକ୍। ଆଉ ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା କଥା ହେଇକି। Thank you, बहुत अच्छा है आप लोग। Yes, me also.
This one is for hunting.
Hunting.
Head hunting.
Head hunting.
Olden days.
Okay, ତ ପୁରୁଣା ଡେରେ ଯୋଉ ଥିଲା, ଯୋଉ ପୁରୁଣା ଟାଇମରେ ଏଇଟା ହେଡ୍ ହଣ୍ଟିଂ ପାଇଁ ୟୁଜ୍ କରାହଉଥିଲା, ଏଇ ଯୋଉ ଷ୍ଟିକ୍ଟା ଆପଣ ଦେଖୁଛନ୍ତି। ତ ଏବେ ୟୁଜ୍ କରାହଉନି, ଏବେ କରୁନାହାନ୍ତି, ବଟ୍ ସେତେବେଳର କଲଚରଟାକୁ ବଞ୍ଚେଇକି ରଖିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଛି। ମଥାରେ ଦେଖିପାରୁଥିବେ ଏଠି ଲାଗିଛି ଯୋଉ ହର୍ନବିଲ୍ ପକ୍ଷୀଙ୍କର ଯୋଉ ପର। ତାଙ୍କର କଷ୍ଟ୍ୟୁମ୍ କିଛି ଏମିତି ଅଛି। ଆଉ ୟାଙ୍କର ଟ୍ରାଇବାଲ ନାଁ ହେଲା ରିଙ୍ଗମା। ରିଙ୍ଗମା। ଏଇଟା ଆମର 4 ନମ୍ବର ୟା 3 ନମ୍ବର ଟ୍ରାଇବ୍ ଦେଖିଲେ। ତ ଆଗକୁ ଆହୁରି ଦେଖିବା। ଆଉ ଯୋଉ ଝିଅ ପିଲାଙ୍କର କଷ୍ଟ୍ୟୁମ୍ କିଛି ଏମିତି ଅଛି। ଆଉ ଏମାନେ ହେଲେ ରିଙ୍ଗମା ଟାଇପ୍, ତାଙ୍କର ଘର ଏଇଠି ଅଛି। ଆଉ ଘର ଉପରେ ଏମାନେ ହର୍ନବିଲ୍ର ପକ୍ଷୀର ଡିଜାଇନ କରୁଛନ୍ତି।
ଆଉ ବହୁତ ହି ସୁନ୍ଦର ତାଙ୍କ ପର ସହିତ କରାହେଇଛି। ତ ସେଇଟା ହିଁ। ଏବେ ଯିବା ନେକ୍ସଟ ଟ୍ରାଇବ୍ ଆଡ଼ିକି। ମୁଁ ବର୍ତ୍ତମାନ ଗୋଟେ ଟ୍ରାଇବାଲ୍ ଘର ଭିତରକୁ ଆସିଛି। ତ ଏଠି ବହୁତ ସାରା ଦେଖିପାରୁଥିବେ, ଘୁଷୁରୀ ହେଲା, ଯେତେ ସାରା ସେମାନେ ହଣ୍ଟିଂ କରିକି ଆସନ୍ତି, ତାଙ୍କର ଯେଉଁ ମିଟ୍ ଅଛି ସେମାନଙ୍କୁ ଟାଙ୍ଗିକି ରଖିଛନ୍ତି। ଏଠି ଘୁଷୁରୀର ମୁଣ୍ଡ ଯେମିତି ଅଛି, ସେପଟେ କିଛି ଘୁଷୁରୀର ମାଂସ ଟଙ୍ଗା ହେଇଛି। ଆଉ ତଳେ ଯେଉଁଟା ରଖାହେଇଛି ସେଇଟାକୁ ସ୍ମୋକ୍ ୟା ଡ୍ରାଏ କରିକି ରଖୁଛନ୍ତି। ଆଉ ତଳେ ହାଣ୍ଡିଆ ଅଛି, ଆପଣ ଧର ଆସିବେ ଏଠି ହାଣ୍ଡିଆ ବସିକି ପିଇପାରିବେ ଏଇ ଚାରି ପାଖରେ। ତ ଏମିତି କିଛି ଅଛି ରୁମ୍ଟା। ଏଠି ଆଉ ଗୋଟେ ଟ୍ରାଇବାଲ୍ କମ୍ୟୁନିଟିର ଝିଅ ଅଛନ୍ତି, ଯିଏକି ବହୁତ ସୁନ୍ଦର ଦେଖାଯାଉଛନ୍ତି। आपका नाम क्या है?
मेरा नाम
ଫ୍ଲୋଇଂ ଫରିନା ଫରିନା। ᱤᱧ ᱵᱟᱹᱧ ᱨᱚᱲ ᱫᱟᱲᱮᱭᱟᱜ, ମୁଁ କହିପାରୁନି। सो आप कौन से ट्राइब से हैं?
I'm from Lotha community.
Lotha community, okay. So ଏମାନେ ଯାଉଛନ୍ତି ଏଇନା ପରଫର୍ମାନ୍ସ ପାଇଁ, ଆଉ ଯାଇକି ଇଏ କରିବେ, କ'ଣ କୁହନ୍ତି, ପରଫର୍ମାନ୍ସ କରିବେ। सो मैं आपको एक क्वेश्चन पूछूंगा। नागालैंड के अंदर बहुत ट्राइबल कम्युनिटी है, ट्राइब है, 17 डिफरेंट ट्राइब ना, तो आपका स्क्रिप्ट है कुछ, मतलब जैसे कि हिंदी में लिखता है, इंग्लिश में लिखता है, you have particular any script? Okay, idea नहीं। अच्छा, ତ ଏକ ଜଣା ନାହିଁ। ତ ଏବେ ଆମେ ତଳକୁ ଯିବା, ଯାଇକି ପରଫର୍ମାନ୍ସ ଦେଖିବା। बोलिए, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋହାର କେ। ଆପଣମାନଙ୍କ ଖାଲି କନଫ୍ୟୁଜନ୍ ଦୂର କରିବା ପାଇଁ ଗୋଟେ କହୁଛି, ଯେମିତିକି ଏଇନା ସେ ଝିଅ ସହିତ କଥା ହେଉଥିଲେ, ତାଙ୍କର କ'ଣ ଲଥା ଟ୍ରାଇବ୍, ଲଥା ଟ୍ରାଇବ୍ ଥିଲେ। ତାଙ୍କର ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଯେମିତିକି ସେଇ ଟାଇମ୍ର ଥିଲା, ଏବେ ବି ଅଛି ତାଙ୍କ ଗାଁରେ, ମାନେ ଡେଲି ଶିଖନ୍ତି ନାଚ ଗୀତ ସବୁ କିଛି, ୱେ ଅଫ୍ ଲାଇଫ୍। ତ ସେଇଟା ହେଉଛି ଏଇଟା। ତ ଏଇଟା ହେଉଛି ଚମ୍ପା ତାନା, ଚମ୍ପା ୟା ଚମ୍ପ, ଏଇ ଯେଉଁଟା ଦେଖୁଛନ୍ତି, ୟା ଭିତରେ ହିଁ ତାଙ୍କ ପ୍ରତ୍ୟେକ ଗାଁରେ ଏମିତି ଗୋଟେ ଇନଷ୍ଟିଟ୍ୟୁଟ୍ ଭଳିଆ ଥାଏ, ଯେଉଁଠିକି ସେମାନେ ସବୁ କିଛି ଶିଖନ୍ତି। ଏଇଟା ଦେଖିପାରୁଥିବେ। ତ ଆମର ଯେମିତି କ୍ଲବ୍ ଘର, ବଟ୍ କ୍ଲବ୍ ଘରରେ ତ ଖାଲି ମସ୍ତାନି ଆମେ କରୁ, ପୂଜା ପାଠ ହୁଏ, ବଟ୍ ଏଠି ପୁରା ଲାଇଫ୍କୁ ଶିଖାଯାଏ। ଏଠି ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଟୁରିଷ୍ଟ ଆସିଛନ୍ତି। ଭାଇ, कौन सा ट्राइब से?
Sumi tribe.
Sumi tribe. ତ ଏଇଠି ଆପଣ ଦେଖିପାରୁଥିବେ ସୁମି ଟ୍ରାଇବ୍। ତ ଏଠି ସବୁ ଟ୍ରାଇବାଲ୍ ଲୋକମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ୍ୟୁମ୍ ଅଛି, ତ ଟିକେ ଅଲଗା ଅଲଗା ଅଛି। ଯେମିତିକି ଏଠି ଝିଅଟା ତାର ହୁକା ପିଉଛି। इसको क्या बोलते हैं?
We don't specifically have a name for this.
Okay.
Yeah, but this is made up of bamboo.
Bamboo, okay. ତ ବାଉଁଶ, ଓକେ, ଯେମିତି ସିଗାରେଟ୍ ପିଉ, ଇଏ ପିଉ, ସେଇଭଳିଆ ବନେଇଛନ୍ତି। ଆଉ ଏଇଠି ତାଙ୍କର ଘର ଅଛି। ତ ମୁଁ ଅଲଗା ଅଲଗା ନାଁ କହୁଛି, ଆପଣ ବୁଝିଯିବେ, କାହିଁକିନା ଟିକେ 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 ଡିଫରେନ୍ସ ଅଛି। ଆଉ ୟାଙ୍କର ଧର କଷ୍ଟ୍ୟୁମ୍ ସବୁ ଦେଖିବେ, ସିମିଲାରିଟି ଅଛି। ସୋ ଭାଇ ଥିଲା ସୁମି ଟ୍ରାଇବ୍ର ଘର, ଆପଣ ଦେଖିପାରୁଥିବେ ଡିଫରେନ୍ସ। ଆଉ ଏଠି ଦେଖିପାରୁଥିବେ କେତେ ସାରା ଯେଉଁ ଜଙ୍ଗଲର ଯେଉଁ ହଣ୍ଟିଂ କରିକି ଆଣନ୍ତି, ତାଙ୍କର ମୁଣ୍ଡ ସବୁ ଲାଗିଛି। ତ ଏଠି ଆଉ କମ୍ପଲସରି ସୁମି ଟ୍ରାଇବ୍ର ହଉ, ଯେଉଁ ଟ୍ରାଇବ୍ର ହଉ, ଘର ସାମ୍ନାରେ ତାଙ୍କର ଏଇ ଯେଉଁ ଦେଖିପାରୁଥିବେ ଇଏଟା ଅଛି, କ'ଣ ସେଇଟା, ମୁଣ୍ଡ ଅଛି, ମଇଁଷି ମୁଣ୍ଡଟା ସବୁ ଘର ସାମ୍ନାରେ ଲାଗିକି ଥାଏ। ଏମିତି କିଛି ଘର ଅଛି। ଏଠି କିଛି ମାଉସୀ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ମାଉସୀ, ନମସ୍କାର।
ନମସ୍କାର।
नमस्कार। आपको हिंदी मालूम है? एक तो हिंदी मालूम है मौसी लोगों को। खाना खाया? खाया। ओके, आप कौन सा ट्राइब से? संगतम।
Coming duty free.
Okay, you know English? ତ ମାଉସୀ ବସିଥିଲେ, ତ ଟିକେ ମଜା କରତେ ପଳେଇ ଆସିଲି। ତ ଏଇନା ଆମେ ବନ୍ଧୁକ ଫୁଟେଇତେ ଯିବା। ଏଠି ଆକ୍ଚୁଆଲି ନାଗା ମାନଙ୍କର ବନ୍ଧୁକ ଥାଏ, ତ ସେଇଟା ଟ୍ରାଏ କରିବା। मुझे यहाँ आके अच्छा लगा। कभी टाइम मिले तो उड़ीसा घूमने आओ। उड़ीसा मालूम है?
उड़ीसा मालूम है, मालूम।
मालूम है, उधर से आया मैं। आप लोग भी आइए कभी।
आएगा।
आएगा ना? ତ ଭାଇ ମାଉସୀ ମାନଙ୍କୁ ଓଡ଼ିଶା ଡାକି ଦେଇଛି, କେବେ ଯିବେ ଦେଖି। ତ ଭାଇ, ନାଗାଲାଣ୍ଡରେ ମୁଁ ଗନ୍ ଟ୍ରାଏ କରୁଛି, ଆଉ ନାଗାଲାଣ୍ଡ ହର୍ନବିଲ୍ ଫେଷ୍ଟିଭାଲ ନାଁରେ। ତ ଚାଲ ଭାଇ। पुष्पा सुन के फ्लावर समझे क्या? फायर है। ये भाई मजाक कर रहे तुम मेरे साथ, ठीक है?
फ्लावर समझा क्या?
ये तो पुष्पा सुन के फ्लावर समझे क्या?
फ्लावर ही समझा। फ्लावर ही समझ ही गया।
मैं हिला ही नहीं रहा भाई।
ओ।
फायर है मैं। ଭାଇ, ମଜା ଆସିଗଲା। ଆଚ୍ଛା, thank you.
Fire भी बड़े वाला फायर। हाँ।
ତ ନାଗାଲାଣ୍ଡ ଆକ୍ଚୁଆଲି ଯେଉଁ ତାଙ୍କ ଗାଁକୁ, ତାଙ୍କ ଭିଲେଜକୁ ପ୍ରୋଟେକ୍ଟ କରିବା ପାଇଁ ସେମାନେ ଆକ୍ଚୁଆଲି ସେଇ ଟାଇମ୍ରେ ବହୁତ ହି ଯୁଦ୍ଧ କରୁଥିଲେ ଅଲଗା ଯେଉଁ ଲୋକ ଥିଲେ ତାଙ୍କ ସହିତ, ଅଲଗା କମ୍ୟୁନିଟି ସହିତ, ତାଙ୍କ ଦୁଶ୍ମନ ସହିତ। ସେଥିପାଇଁ ସେତେବେଳେ ଦାଉ ହେଲା ୟା ଯେଉଁ ତାଙ୍କର ୱେପେନ୍ ହେଲା, ତା ସାଙ୍ଗରେ ସେମାନେ ବନ୍ଧୁକ ବି ବହୁତ ଜଲ୍ଦି ସେମାନେ ବନେଇବା ଶିଖି ଯାଇଥିଲେ, ତାକି ସେମାନଙ୍କୁ ଲଢ଼େଇ କରିବା ପାଇଁ ହେଲ୍ପ ହଉ। ନାଗାଲାଣ୍ଡରେ ତାଙ୍କର ଓନ୍ ମେଡ୍, ଯେମିତି ମୁଁ କହିଲି, ଏଇଟା ହେଉଛି ଗନ୍। ଆଉ ସେମାନେ ଏଇଟାକୁ ନେଇକି ସେ ମାରତେ ଯାଉ, ଲୋକ ସହିତ ଲଢ଼େଇ କରତେ ଯାଉଥିଲେ। ଆଉ ଏବେ ହଣ୍ଟିଂ ମଣ୍ଟିଂ ପାଇଁ ୟୁଜ୍ କରୁଛନ୍ତି, କିନ୍ତୁ ମଣିଷ ମାରୁନାହାନ୍ତି। 1960 ପର୍ଯ୍ୟନ୍ତ ଏଠି ଯେଉଁ ହେଡ୍ ହଣ୍ଟିଂ ଥିଲା। 1960 ପରେ ଆକ୍ଚୁଆଲି ଯେତେବେଳେ ଏଠି ଖ୍ରୀଷ୍ଟିଆନିଟି ଆସିଲା, ସେତେବେଳେ ଏଠି ସବୁ କିଛି ଶାନ୍ତି ହେଇଗଲା। ତା ଆଗରୁ ଆକ୍ଚୁଆଲି ହେଡ୍ ହଣ୍ଟିଂ ହେଉଥିଲା ଏଠି। ତ ଏବେ ଏଇଟାକୁ କେବଳ ଶିକାର ଫିକାର ପାଇଁ ଟିକେ ୟୁଜ୍ କରୁଛନ୍ତି, ବଟ୍ ସେତେବେଳେ ଟାଇମ୍ରେ ଏଟାକୁ ମଣିଷ ମାରିବା ପାଇଁ, ବୁଝିଯାଇଥିବେ। ସନ୍ଦମ, ଓକେ। ତ ଏମାନେ ସନ୍ଦମ ଟ୍ରାଇବ୍ ରୁ ବିଲଙ୍ଗ କରନ୍ତି। ସଂତମ, ଓକେ। ଏଇଟା ତାଙ୍କର ଘର, ଆପଣ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଏଙ୍କର ବି କଲର୍ ସେମ୍ ହିଁ ଅଛି କଷ୍ଟ୍ୟୁମ୍ର, ବଟ୍ ଟିକେ ଡିଫରେନ୍ସ। Thank you. ଭାଇ, ଆପଣମାନେ ଦେଖିପାରୁଥିବେ ଏଠି ଷ୍ଟୋନ୍ ପୁଲିଂ ଫେଷ୍ଟିଭାଲ ଚାଲିଛି। ଯେଉଁ ଜୁବଲି ଅଛି, ସେଠି ଯେଉଁ ଷ୍ଟୋନ୍ ଲାଗେ ଗୋଟେ, ସେ ଷ୍ଟୋନ୍ଟାକୁ ଏମାନେ ଟାଣିକି ନେଇକି ଯାଉଛନ୍ତି। ତ ସେଥିପାଇଁ ଦେଖିପାରୁଥିବେ, ଯେମିତି ମୁଁ କହିଲି କି ଗୋଟେ ବାଉଁଶ ୟା ଗୋଟେ ଦଉଡ଼ି କରିଛନ୍ତି, ସେଇଥିରେ ନେଇ ନେଇକି ଯାଉଛନ୍ତି। ସବୁ ଟ୍ରାଇବାଲ୍ ଲୋକ ଅଲମୋଷ୍ଟ 5-10 ହଜାର ଏମିତିକା କଷ୍ଟ୍ୟୁମ୍ ପିନ୍ଧିକି ଯାଉଛନ୍ତି। ହାଏ। ତ ସମସ୍ତେ ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍, ଆଉ ପିଠିରେ କ'ଣ କ'ଣ କାନ୍ଧେଇଛନ୍ତି ଆଉ ଧରିକି ଚାଲିଛନ୍ତି। ବହୁତ ଦୂର ଯାଏଁ ଯିବେ ଏଇନା, ସେଇ ଫେଷ୍ଟିଭାଲ୍ ଯେଉଁଠି ହେଉଛି ସେତିକି ଯାଏଁ। ଦେଖ ଭାଇ, ଏନ୍ଜୟ କର। ଏମିତିକା ରିଚୁଆଲ୍ ମୁଁ ଦେଖିନଥିଲି। ଦେଖ, ଏମାନେ ବି ଅଙ୍କଲ ମାନେ ପୁରା ଡ୍ରେସଅପ୍ ହେଇ। ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ୟାଙ୍କର ଡେକୋରେସନ୍। ଲାଇକ୍ ଏମାନେ ପୁରା ମୟୂର ପର ଭଳିଆ ଦେଖିପାରୁଥିବେ, ମୁଣ୍ଡରେ ଲଗେଇକି ସମସ୍ତେ ଚାଲିଛନ୍ତି। ଏପଟେ ଯେଉଁ ପୁଅ ପିଲା ଅଛନ୍ତି, ଆଉ ସାମ୍ନାରୁ କେତେ ସାରା ଲୋକ ଆସୁଛନ୍ତି ଦେଖ। ଆପଣ ଏଇ ଯେଉଁ ପଥରଟିକୁ ଦେଖିପାରୁଥିବେ, ଏଇ ପଥରଟାକୁ ବି ଟଣା ହେଇ ହେଇକା ଯାଉଛି। ତ କେତେ ବଡ଼ ପଥର ଅଛି ଦେଖ। ତ ଭାଇ, ଏଇନା ଦେଖିପାରୁଥିବେ ପଛପଟେ ଷ୍ଟାଡିୟମର ଅଡ଼ିଏନ୍ସ ଅଛନ୍ତି। ତା ସାଙ୍ଗରେ ଏପଟେ ସବୁ ଟ୍ରାଇବାଲ ଲୋକମାନଙ୍କର ତାଙ୍କର ଟ୍ରାଡିସନାଲ ଡ୍ୟାନ୍ସ ହେଲା, ଗୀତ ହେଲା, ତାଙ୍କର ସବୁ ସିଚୁଏସନରେ ସବୁ ଯେଉଁ ଫେଷ୍ଟିଭାଲ ଗୋଟେ ଟ୍ରାଇବ୍ର ମାସକୁ, କାହାର ବର୍ଷକୁ ପାଞ୍ଚଟା ଫେଷ୍ଟିଭାଲ ଥାଏ, କାହାର ଛଅଟା ଫେଷ୍ଟିଭାଲ ଥାଏ। ସେଇଭଳିଆ ସମସ୍ତଙ୍କର ଯେଉଁ ବର୍ଷ ଯାକର ଯେଉଁ ୱେ ଅଫ୍ ଲାଇଫ୍ ଆଉ ତାଙ୍କର ଯେଉଁ ଗୀତ ନାଚ ଅଛି ୟା ତାଙ୍କର କିଛି ଫେଷ୍ଟିଭାଲ ଅଛି, ତା ଭିତରେ କ'ଣ କ'ଣ ହୁଏ ସେଇଟାକୁ ଏଇ ଫିଲ୍ଡରେ ଦେଖାନ୍ତି, ତାକି ଏଠି ଆସିଥିବା ତାକି ସମସ୍ତେ ଏଠି ଯେଉଁ ଅଡ଼ିଏନ୍ସ ଆସିଛନ୍ତି ଇଣ୍ଡିଆ ଆଉ ଇଣ୍ଡିଆ ବାହାରୁ, ତାଙ୍କୁ ଜଣାପଡ଼ୁ କି ଏଙ୍କ ଲାଇଫ୍ରେ କ'ଣ ଅଛି। ତ ଅଲଗା ଅଲଗା 17ଟା ଟ୍ରାଇବ୍ର ସବୁ ଡେଲି ଅଲଗା ଅଲଗା ପରଫର୍ମାନ୍ସ ହୁଏ ଆଉ ଚାଲିଛି। ଏଇଟା ପରଫର୍ମାନ୍ସ ଦେଖିପାରୁଥିବ, ଅଡ଼ିଏନ୍ସ ବହୁତ ସାରା ଅଛନ୍ତି ଆଉ ଟ୍ରାଇବ୍ ଲୋକମାନେ ସବୁଆଡ଼େ ବସିକି ଏନ୍ଜୟ କରୁଛନ୍ତି। ଏଠିକା ଲୋକାଲ ଟ୍ରାଇବାଲ ଲୋକ ବି ଅଲଗା ଟ୍ରାଇବ୍ର ଯେଉଁ ପରଫର୍ମାନ୍ସ ଗୁଡ଼ାକ ଏଠି ଦେଖନ୍ତି, ଏନ୍ଜୟ କରନ୍ତି। ଦେଖିପାରୁଥିବେ ଗୋଟେ। ଦେଖିପାରୁଥିବେ କୋନିଆକ୍ ଟ୍ରାଇବ୍ର ଯେଉଁ ଟ୍ରାଇବ୍ ଅଛନ୍ତି, ତାଙ୍କ ଫେସ୍ରେ ସେମାନେ କେମିତି ଟାଟୁ ବନେଇକି ରଖିଛନ୍ତି। ଦୁଇ ଜଣ ଯାକେ ବସିଛନ୍ତି ଏଠି। ଆଉ ତାଙ୍କ ଫେସ୍ରେ ଟାଟୁ କ'ଣ ପାଇଁ ବନା, ଏଇଠି ବି ଆପଣ ଯେମିତି ଦେଖିପାରୁଥିବେ, ଗୋଟେ କୋନିଆକ୍ ଟ୍ରାଇବ୍ର ଯେଉଁ ହଣ୍ଟର ଅଛି, ତାକୁ ବନା ହେଇଛି। ତା ଫେସ୍ରେ କେମିତି ସେ ବନ୍ଧୁକ ଧରିଛି, କେମିତି ତା ମୁହଁରେ ଟାଟୁ ବନା ହେଇଛି। ତ ଏମିତି କିଛି ତାଙ୍କ ଘର ଅଛି କୋନିଆକ୍ ଟ୍ରାଇବ୍ର, ଆପଣ ଦେଖିପାରୁଥିବେ। ଓକେ, ମୁଁ ବର୍ତ୍ତମାନ ଅଛି କୋନିଆକ୍ ଟ୍ରାଇବ୍ ମାନଙ୍କ ପାଖରେ। आप कोन्याक ट्राइब है ना?
Yes.
हाँ, कोन्याक ट्राइब का कितना पॉपुलेशन है यहाँ पे?
यहाँ पर I'm not sure.
You not sure, but ସବୁ ଟ୍ରାଇବ୍ ଯେତିକି ନାଗାଲାଣ୍ଡ ଭିତରେ ଟ୍ରାଇବ୍ ଅଛନ୍ତି, ସବୁଠୁ ଅଧିକା ପପୁଲେସନ୍ କୋନିଆକ୍ ଟ୍ରାଇବ୍ର ଅଛନ୍ତି। ଆଉ କୋନିଆକ୍ ଟ୍ରାଇବ୍ ବହୁତ କଲରଫୁଲ୍ ଟ୍ରାଇବ୍ ମାନାଯାଏ। ତାଙ୍କ କଷ୍ଟ୍ୟୁମ୍ ହେଲା, ତାଙ୍କର କଷ୍ଟ୍ୟୁମ୍ ତ ସମସ୍ତଙ୍କର କଲରଫୁଲ୍ ଥାଏ, ବଟ୍ ସ୍ପେଶାଲି ଏମାନେ ମୁହଁରେ ଟାଟୁ ବନାନ୍ତି। ଟାଟୁ ବନେଇବାର ରିଜନ୍ ଅଛି, because 1960 ପୂର୍ବରୁ ଏମାନେ ହେଡ୍ ହଣ୍ଟିଂ କରୁଥିଲେ ତାଙ୍କର ଯେଉଁ ଭିଲେଜକୁ ପ୍ରୋଟେକ୍ଟ କରିବା ପାଇଁ, ଯେଉଁ ଦୁଶ୍ମନ ଥାନ୍ତି ୟା ତାଙ୍କର ଯେଉଁ ବାହାରୁ ଆକ୍ଚୁଆଲି ବହୁତ ସାରା ଲୋକ, ଯେହେତୁ ଯେଉଁ କୋନିଆକ୍ ଟ୍ରାଇବ୍ ଅଛନ୍ତି ସେମାନେ, ଯେଉଁ କୋନିଆକ୍ ଟ୍ରାଇବ୍ ଅଛନ୍ତି ସେମାନେ ଆକ୍ଚୁଆଲି ଯେଉଁ ଲୋକେଟେଡ୍ ଅଛି ତାଙ୍କ ଗାଁ, ସେଇଟା ହେଉଛି ମ୍ୟାନମାର ବର୍ଡ଼ର ପାଖରେ।
ତ ସେପଟ କଣ୍ଟ୍ରିରୁ ଏପଟ କଣ୍ଟ୍ରିକୁ ବହୁତ ସାରା ଲୋକ ପଳେଇ ଆସନ୍ତି। ତ ସେଥିପାଇଁ ସେଇ ଟାଇମ୍ରେ କ'ଣ ନା ବହୁତ ସାରା ଯୁଦ୍ଧ ହେଉଥିଲା, ଲଢ଼େଇ ହେଉଥିଲା ତାଙ୍କ ଭିତରେ, ସେମାନେ ଚାକୁରେ ତୀରରେ ମାରୁଥିଲେ। ସେଥିପାଇଁ ତାଙ୍କୁ ଯେମିତି ମୁଁ କହିଲି କି ଏଠି ବନ୍ଧୁକ ପାଇଁ ବି ରଖିବା ପାଇଁ ପରମିସନ୍ ଅଛି। ବହୁତ ଜଲ୍ଦି ସେମାନେ ମ୍ୟାନୁଆଲ୍ ଯେଉଁ କାଠ ବନ୍ଧୁକ ବନା ଶିଖି ଯାଇଥିଲେ, ବଟ୍ ଏବେ ସେମିତି କିଛି ନାହିଁ। ଆଉ ୟାଙ୍କର ସବୁଠୁ ଅଧିକା ଯେତେବେଳେ ସେମାନେ ହେଡ୍ ହଣ୍ଟିଂ କରିକି ଆସୁଥିଲେ, ମଣିଷ ମାରିଲା ପରେ ତାଙ୍କ ମୁଣ୍ଡ ଧରିକି ଆସୁଥିଲେ, ଆଉ ଯିଏ ମଣିଷ ମାରୁଥିଲା ତାର ଗୋଟେ ଟାଟୁ ବନା ହେଉଥିଲା, ଆଉ ମଣିଷ ମୁଣ୍ଡର ଲକେଟ୍ ଏମାନେ ପିନ୍ଧନ୍ତି। ତ ଏମିତି ବହୁତ ସାରା ଜିନିଷ ଅଛି। ମୁଁ କେବେ ଧର କୋନ୍ୟାକ ଗାଁକୁ ଗଲି, ଆପଣଙ୍କୁ ନିହାତି ମୁଁ ଏକ୍ସପ୍ଲୋର କରେଇବି। ବଟ୍ ସବୁଠୁ ଅଧିକ କଲରଫୁଲ୍, ଅଧିକ ମାନେ କଲଚରାଲ ଆଉ ଅଧିକ ଯେଉଁ କ'ଣ କୁହନ୍ତି ଡରୁଥିବା ଟ୍ରାଇବ୍ ହେଉଛନ୍ତି ଏଠିକା କୋନ୍ୟାକ ଟ୍ରାଇବ୍, ଆଉ ତାଙ୍କର ପପୁଲେସନ୍ ବି ଏଠି ଅଧିକା ଅଛି। ତ କେବେ ମୌକା ମିଳିଲେ ଆମେ ନିହାତି କୋନ୍ୟାକ ଟ୍ରାଇବ୍ ଗାଁକୁ ଯିବା। ଆଉ ଆଜି ତାଙ୍କର ଇଏ ପାଖରେ ଅଛି, इसको क्या बोलते हैं?
मोरंग।
मोरंग।
हमारे डायलेक्ट से इसको पा बोलते हैं।
पा।
बन, बन।
पन।
बन।
ओके।
बन।
कोन्याक को, अच्छा, आपका जो इधर 17 ट्राइब है, हाँ, 17 ट्राइब है नागालैंड के अंदर, सब लोग का अलग अलग लैंग्वेज है कि एक?
अलग अलग है, सब लोग का अलग अलग है।
कोन्याक का लैंग्वेज में नमस्ते को कैसे बोलता है? हेलो, लाइक हेलो, नमस्ते।
ऐसा कुछ नहीं है।
हाँ, ऐसे तो नहीं है, हम लोग हेलो ही बोलते हैं।
तुम हेलो ही बोलता है। ओके, तो आपका लैंग्वेज में अगर बात करेंगे तो कैसा बात करते हैं? एक बार मुझसे कुछ भी पूछ के बताइए।
मतलब कि
मैं कैसा हूँ अगर पूछना है तो?
एक्चुअली हम लोग के पास ज़्यादा डायलॉग है।
We have बहुत ज़्यादा डायलेक्ट है कोन्याक है, लेकिन इसके अंदर भी बहुत ज़्यादा, बहुत ज़्यादा डायलेक्ट होते हैं ना।
तो कोन्याक के अंदर अलग अलग ये होता है।
ये अलग अलग।
ओके, समझ गया। ତ ଏମାନେ ତାଙ୍କ ଭାଷା କ'ଣ ପାଇଁ କହିପାରୁନାହାନ୍ତି ଜାଣିନି, ବଟ୍ ଓକେ, thank you. ତ ସେଠି ଯୋଉଠି ମଝିରେ ଦେଖିଲେ, ସେଠି ଆମର ଡେରେ ଯେମିତି କଲଚରାଲ ନାଚ ଗୀତ ହୁଏ, ତା ସାଙ୍ଗରେ ରାତିରେ ବି କଲଚରାଲ ଇଭେଣ୍ଟ ହୁଏ, ବାହାର ଆର୍ଟିଷ୍ଟ ପରଫର୍ମାନ୍ସ କରନ୍ତି ଯେମିତି କହିଲି। ତାପରେ ଏଇ ଯେଉଁ ଉପରେ ଏରିଆ ଆପଣ ଦେଖୁଛନ୍ତି, ୟାଙ୍କର ଘର ବନେଇକି ମରୁଙ୍ଗ ବନେଇକି ରଖିଛନ୍ତି, ଯେଉଁଠିକି ପୁରା ଟ୍ରାଇବାଲ ମାନଙ୍କର ଅଲଗା ଅଲଗା ମରୁଙ୍ଗ ବନା ହେଇଛି। ତା ଭିତରେ ଟ୍ରାଇବାଲ ଲୋକମାନଙ୍କର ଯେଉଁ ଡେଲି ଲାଇଫକୁ ଦର୍ଶାଯାଇଛି କି ଏଠି କେମିତି ରୁହନ୍ତି, କ'ଣ ନାହିଁ। ତ ଏଇଗୁଡ଼ା ଘର ଅଛି। ତା ସାଙ୍ଗରେ ଏଇନା ଆମେ ଖାଇବା ପିଇବା ଦେଖିବା। ଯେମିତି ଆପଣ ନାଗାଲାଣ୍ଡରେ ଶୁଣିଥିବେ, ନାଗାଲାଣ୍ଡରେ ସବୁ କିଛି ଖାଆନ୍ତି, ଆକ୍ଚୁଆଲିରେ ଖାଆନ୍ତି। କାଲି ତ ଆମେ ନେକ୍ସଟ ଯେଉଁ ଭିଡ଼ିଓ ସବୁ ଆସିବ, ଆମେ କୁକୁର ଯେଉଁଠି ବିକ୍ରି ହୁଏ, କୁକୁର ମାଂସ, ସେଠିକି ବି ଯିବା। ନେକ୍ସଟ ସବୁ ଭିଡ଼ିଓ ଆପଣ ୱେଟ୍ କରିପାରିବେ। ତ ଏମିତି କିଛି ଗାଁ ଅଛି, ମୁଁ ଉପରକୁ ଆସିଛି। ଆଉ ଏଇନା ଆମେ ଖାଇବା ପିଇବା ଦେଖିବା, ତା ସାଙ୍ଗରେ କ'ଣ ଆଉ ଖାଇବା ପିଇବା ଦେଖିବା, ତା ସାଙ୍ଗରେ ଇଣ୍ଡିଆର ଯେଉଁ ଅଦର ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି, ସେମାନେ ବି ବହୁତ ଏଠି ଆସିକି ଏନ୍ଜୟ କରୁଛନ୍ତି, ତାଙ୍କ ଖାଇବା ପିଇବା ଟ୍ରାଏ କରୁଛନ୍ତି। ଆଉ ତାଙ୍କର ଯେଉଁ ଖାଇବାରେ ଯେଉଁ ମାନେ ପତରର ଆଉ ବାଉଁଶ ଠୁଙ୍ଗାରେ ଖାଇବା ଦେଉଛନ୍ତି, ତ ସେଗୁଡ଼ା ହିଁ ଟିକେ ଅଳ୍ପ କିଛି ଦେଖେଇବି ଆପଣଙ୍କୁ ଖାଇବା ଜିନିଷ କି ନର୍ମାଲି କ'ଣ କ'ଣ ତାଙ୍କ ଖାଇବା ଅଛି ନାଗା ଲୋକମାନଙ୍କର। ଏଠି ଗୋଟେ ପୋକ ଅଛନ୍ତି, ଆପଣ ଦେଖିପାରୁଥିବେ, ଏଇଟାକୁ ସେମାନେ ଖାଆନ୍ତି। ଏଇଟା କ'ଣ କୁହାଯାଏ ମୋତେ କହିବେ। ଆଉ ଏଠି ଗୋଟେ ଫଳ ଅଛି, ଏଇଟା କି ଫଳ? ଏଇଟା ବି ଲଞ୍ଚ ସାଙ୍ଗରେ ଖାଉଛନ୍ତି। ଆଉ ଏଇଟା ତ ମୁଁ ବୁଝିପାଇଲି ଛତୁ କିଛି ଅଛି। ଆଉ ଏଠି ବି ଗୋଟେ କ'ଣ ଯେଉଁ ପଣସ ମଞ୍ଜିର ଅଛି। ତ ଏମିତି କିଛି ତାଙ୍କର ଖାଇବା ଅଛି, ଆପଣ ଦେଖିପାରୁଥିବେ। ବଟ୍ ଚିକେନଟା ଆମ ଭଳିଆ ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି ଚିକେନଟା। ତା ସାଙ୍ଗରେ ଏଇଟା ବାମ୍ବୁ ସୁଟ୍ ଆଉ ଘୁଷୁରୀ ମାଂସର ଗୋଟେ ତରକାରୀ ଅଛି। ତା ସାଙ୍ଗରେ ଏଠି ଗୋଟେ ଅଲଗା ଗୋଲେଇ ଚାଉଳ ମିଳେ, ତାର ଭାତ। ଏଠି ନର୍ମାଲ ଭାତ ଅଛି। ତ ସମସ୍ତେ ଖାଉଛନ୍ତି। ଆଉ ସେପଟେ ବି କ'ଣ ଅଛି ଦେଖିବା ଟିକେ। ଏଠି ରାଇସ୍ ଅଛି, ଏଠି ୟେଲୋ ରାଇସ୍, ରେଡ୍ ରାଇସ୍ ଅଛି, ଏଠି କ'ଣ ସୁପ୍ ଅଛି, ଡାଲି, ସବୁ ଜିନିଷ ଅଛି ଏଠି। ତ ଏଠି ଆପଣ ଟ୍ରାଇବାଲ ଲୋକ ଦେଖିପାରୁଥିବେ, ୟାଙ୍କର ଯୋଉ ଏଇଟା ଅଛି, ये कौन सा दांत है?
कौन सा?
ये वाला।
ये?
हाँ।
ये तो टाइगर का क्लॉ है।
टाइगर का, ଆଚ୍ଛା, ଯୋଉ ଟାଇଗର ଅଛି ତାର ନାଖନ ଯୋଉଟା ନଖ, ଏଇ ଯୋଉଟା ହଉଛି ଟାଇଗରର ନଖ। ଆଉ ଏଇ ଇଏ?
ये टाइगर का टीथ है।
ଦାନ୍ତ है। ବାଘର ଦାନ୍ତ, ବାଘର ନଖ ଆଉ ଉପରେ କିଛି ଚୁଟି ରଖିଛନ୍ତି, ଯୋଉଟାକି ସେ ଏଇଗୁଡ଼ା ବି ଏନିମଲ୍ ମାନଙ୍କର ହିଁ ଏମିତି ଅଛି। ଆଉ ଯେତେବେଳେ ସେମାନେ ମଣିଷ ମାରିକି ଆଣନ୍ତି ମୁଣ୍ଡ, ତାଙ୍କ ଚୁଟି ବି ଆକ୍ଚୁଆଲି ଏମାନେ ଡେକୋରେଟ୍ ପାଇଁ ୟୁଜ୍ କରନ୍ତି। ଆପଣ ଦେଖିପାରୁଥିବେ, ଏମିତି କିଛି ତାଙ୍କର ଆଉଟଫିଟ୍ ଅଛି। और ये क्या है?
ये वाइल्ड पोर्क है ना।
ପର୍କ। ତ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ଘୁଷୁରୀର ଦାନ୍ତ। ଦେଖିପାରୁଥିବେ, ଏଇଟା ଘୁଷୁରୀ ଦାନ୍ତ ଲଗା ହେଇଛି। ତ ଏମିତି କିଛି ତାଙ୍କର ଆଉଟଫିଟ୍କୁ ସେମାନେ ରେଡ଼ି କରନ୍ତି। ଆଉ ସମସ୍ତେ ବର୍ଷରେ ଥରେ ଦୁଇଥର ହଣ୍ଟିଂ କରତେ ଯାଆନ୍ତି, ଯୋଉଥିରେ କି ଏଇସବୁ ଜିନିଷ ଆସିକି ଘର ସାମ୍ନାରେ ବି ଘୁଷୁରୀମାନଙ୍କର ମୁଣ୍ଡ, ମଇଁଷି ମୁଣ୍ଡ, ଏନିମଲ୍ ମୁଣ୍ଡ, ତାଙ୍କ ଦେହରେ ବି ପିନ୍ଧିବାରେ ବି ସବୁ ଏନିମଲ୍ ମାନଙ୍କର ମୁଣ୍ଡ, ଦାନ୍ତ, ନଖ ସବୁ ୟୁଜ୍ ହୁଏ।
ସୋ ଭାଇମାନେ, ଆମେ ଆକ୍ଚୁଆଲି ଏଇ ଯେଉଁ କ୍ୟାମ୍ପ ସାଇଟ୍ ଥିଲା, ଆଜି କେତେଟା ଦିନ? 4 ଦିନ।
4 दिन, 4 तारीख।
4 ତାରିଖ। 4 ଦିନ ପରେ ଆମେ ଏଠୁ ଯାଉଛୁ। ବହୁତ ସୁନ୍ଦର ଲୋକେସନ୍ ଥିଲା, ବହୁତ ସୁନ୍ଦର କ୍ୟାମ୍ପ ସାଇଟ୍ ଥିଲା। आपका एक्सपीरियंस क्या है, बताइए।
मेरा तो काफ़ी अच्छा एक्सपीरियंस रहा। काफ़ी दिनों के बाद ब्लॉग मीन्स क्या बोलते हैं, ब्लॉगर ना ब्लॉग आ जाता है। काफ़ी दिनों के बाद कैंपिंग किया है और लोबो भैया को भी इतना दिन के बाद मिल रहा है। तो अच्छा लोकेशन है, स्पेशियस है। अगर हमको कुछ एक्स्ट्रा एक्टिविटी के लिए भी जगह है उधर, पानी है, सब कुछ अच्छा है। All fine.
और कैसा लगा पूरा ओवरऑल ट्रिप? अभी तो खत्म नहीं हुआ, हम लोग दीमापुर जाए।
ट्रिप खत्म नहीं हुआ, अभी से हम लोग मेन वेन्यू में हम लोग जा रहे हैं। तो ओवरऑल अच्छा लगा भाई। मीन्स दूसरा जितना भी प्रोग्राम अटेंड किया है, मीन्स ऐसे इवेंट वगैरह अच्छा लगता है, मगर इसमें इतना सिस्टमेटिक है, मीन्स सोच से भी थोड़ा बाहर है।
बाहर है, अच्छा था।
गवर्नमेंट का जो इनपुट है, मीन्स पूरा गवर्नमेंट, पुलिस, पॉलिटिशियन सबको ही इन्वॉल्व हो गया। और एक अच्छा बात क्या हुआ पता है? कल हम लोग एक रेस्टोरेंट में गया, एक एमएलए को मिला, हम लोग से जस्ट जान पहचान हुआ, खाना खा रहा था और हम लोग का बिल भी पे कर दिया। वो बोला कि तुम लोग पेमेंट करने
ଏମଏଲଏ ଖୁଦ, ଏମଏଲଏ ନିଜେ କହିଲା କି ତମେ ବାହାରୁ ଆସିଛ, ଏଇ ଡିଶଟା ଟ୍ରାଏ କର। ତାପରେ ସେ ରେଷ୍ଟୁରାଣ୍ଟ କହିଦେଇକି ପଳେଇଲେ କି ତମେ ଏଙ୍କ ପଇସା ନେବନି, ସେମାନେ ପଇସା ନେଲେନି।
हाँ, ये try
ତ ନର୍ମାଲି ଏମଏଲଏ ଯେଉଁ ଏମପି ଏମଏଲଏ ଏଠିକାର ଅଛନ୍ତି, ସେମାନେ ଯାଇକି ନର୍ମାଲି ଯେଉଁ ଛୋଟ ଛୋଟ ରେଷ୍ଟୁରାଣ୍ଟରେ ଖାଉଛନ୍ତି। ସେମାନେ ଏତେ लिटरली यहाँ का लोग बहुत ही हम्बल है और बहुत जितना बड़ा पोजीशन में भी हो, सीएम आके बाहर घूम रहा है।
घूम रहे हैं।
और ए आर रहमान भी आया था, उसको रेस्पेक्ट बहुत मिला, उसको कल्चरल टाइप से उसको ये किया गया। लेकिन इतना यहाँ पे तुमको वो चीज़ दिखाई नहीं देगा कि बड़ा आदमी है तो उसको पूरा एकदम ये कर रहा है, लेकिन सिक्योरिटी है।
कि बड़ा आदमी है बोल के बहुत सारा अटेंशन मिल रहा है, बाकी लोग को नहीं मिल रहा है, वैसा नहीं।
वैसा नहीं है, सब लोग को सेम देखता है। ए आर रहमान को पैदल वो आ रहा था ताकि वो କଲଚର ମାନେ ଏ ଆର୍ ରେହମାନ ଯୋଉଠି ଓହ୍ଲେଇଲା ଗାଡ଼ିରୁ, ସେଇଠୁ ପାଖାପାଖି 500 ମିଟର ତାକୁ ଚଲେଇକି ଆଣିଲେ ପବ୍ଲିକ ମଝିରେ, ଆଉ ତାଙ୍କ କଲଚରାଲ ଯେଉଁ ଟ୍ରାଡିସନାଲ ଡ୍ୟାନ୍ସ ହଉଥିଲା ତା ଭିତରେ। ତାହେଲେ ଯାଇକି ସିଏ ଏ ଆର୍ रहमान भी बोला कि मुझे यहाँ आके रियलाइज हुआ कि एक्चुअल में क्या होता है। हमारे इंडिया के अंदर ऐसा एक जगह है, जब तक तुम मिट्टी में और लोकल पब्लिक के साथ नहीं मिलोगे, तब तक तो तुम वहाँ का कल्चर, वहाँ का कुछ भी पता नहीं चलेगा। ତ कुछ भी हो, ଏବେ ଆମେ ଯାଉଛୁ। ଛୁଆମାନେ ଆସିଥିଲେ, ସକାଳୁ ସକାଳୁ ପଳେଇଲେ। ଆଉ ଡ୍ରେସ୍ ଫ୍ରେସ୍ ବେଶୀ ଆଣିନି, ତ ଗୋଟେ ଡ୍ରେସ୍ରେ ହିଁ ମୁଁ ବୁଲୁଛି। ତ ଚାଲ ଯିବା, ଏଇନା ଡିମାପୁର ପହଞ୍ଚିବା। ବାଟରେ କ'ଣ କ'ଣ ଅଛି ସବୁ ଦେଖେଇକି ଯିବି। ଯଦି ହେଲା ଏଇନା ପଶିଲା ବେଳେ ଆଉ ଟିକେ ଆମେ ଇଭେଣ୍ଟକୁ ପଶିକି ଯିବା, ବୁଲିକି ଯିବା।